ଝାରବନ୍ଧ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ବର୍ଷକ ଭିତରେ ଜିଲ୍ଲା ହେବ ପଦ୍ମପୁର। ମୁଖ୍ୟମନ୍ତ୍ରୀ କହିଛନ୍ତି, ଯାହା ପ୍ରତିଶ୍ରୁତି ଦିଏ ତାକୁ ପୂରା କରେ, କଥାରେ ନୁହେଁ କାମରେ ବିଶ୍ୱାସ କରେ। ପଦ୍ମପୁର ଉପନିର୍ବାଚନ କାଳରେ ମୁଖ୍ୟମନ୍ତ୍ରୀ ପଦ୍ମପୁରକୁ ଜିଲ୍ଲା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗତବର୍ଷ ଡିସେମ୍ବର ମାସରେ ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ମିଶନ ଶକ୍ତି ଅନ୍ତର୍ଗତରେ ମହିଳାଙ୍କ କାମକୁ ନେଇ ବେଶ୍ ଖୁସି ଅଛନ୍ତି। ମିଶନ ଶକ୍ତିର ମା'ମାନଙ୍କୁ 1 କୋଟି 23 ଲକ୍ଷ ଟଙ୍କାର ସହାୟତା ରାଶି ଦେବା କଥା ମଧ୍ୟ ଘୋଷଣା କରିଥିଲେ। ଏହି ଟଙ୍କାକୁ ବ୍ୟବହାର କରି ମା'ମାନେ ଉଦ୍ୟୋଗୀ ହେବେ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ଲୋକଙ୍କ ସ୍ନେହ ଶ୍ରଦ୍ଧା ତାଙ୍କୁ ଅଭିଭୂତ କରିଛି ବୋଲି ମଧ୍ୟ ସେ କହିଥିଲେ। ବିକାଶ ପାଇଁ ସାଧାରଣ ଲୋକେ ଦେଇଥିବା ପ୍ରସ୍ତାବକୁ ତାଙ୍କ ସରକାର ଗ୍ରହଣ କରିଛନ୍ତି। ପାଇକମାଳ ପିଏଚ୍ସିକୁ ସିଏଚ୍ସି କରାଯାଇଛି। ପଦ୍ମପୁରରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ପାଇଁ 90 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ମଞ୍ଜୁରୀ କରିଛନ୍ତି। ତେବେ ଉପନିର୍ବାଚନ କାଳରେ ପୁଣି ଥରେ ପଦ୍ମପୁର ଆସିବେ ବୋଲି କଥା ଦେଇଥିଲେ ମୁଖ୍ୟମନ୍ତ୍ରୀ। ସେହି ପ୍ରତିଶ୍ରୁତି ପୂରଣ କରି ମୁଖ୍ୟମନ୍ତ୍ରୀ ରବିବାର ଦିନ ପଦ୍ମପୁର ଗସ୍ତରେ ଯାଇଛନ୍ତି। ବଢୁଛି ବିଧାୟକ ବିଜୟ ଶଙ୍କର ଦାସଙ୍କ ବାନ୍ଧବୀ ଅଡୁଆ। ବିରୋଧୀ ଦଳ ନେତାଙ୍କୁ ଭେଟିଲେ ଅଭିଯୋଗକାରୀ ସୋମାଲିକା ଦାସ। ସମାନ ଅଭିଯୋଗ ନେଇ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସହ ଆଲୋଚନା କରିଛନ୍ତି ସୋମାଲିକା। କହିଲେ, ସବୁ ପ୍ରମାଣ ଥିବା ସତ୍ତ୍ୱେ ବିଧାୟକ ବିଜୟ ଶଙ୍କର ବିଜେଡିରେ ଥିବାରୁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ଏତଲା ରେଜିଷ୍ଟର ହେବାକୁ 9 ମାସ ଲାଗିଲା, ଆଉ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କେସ୍ ରେଜିଷ୍ଟର ହେବାର 21 ଦିନ ପରେ ବି ପୋଲିସ ଥାନା ଏବଂ କୋର୍ଟରେ ବୁଲି ବୁଲି ଦିନ କାଟୁଛି ବୋଲି ଅଭିଯୋଗ ହୋଇଛି। ଆହୁରି ମଧ୍ୟ ଶାସକ ଦଳକୁ କଟାକ୍ଷ କରି କହିଲେ, ବିଜେଡିରେ ତ ସମସ୍ତେ କ୍ଲିନ୍, ସେଥିପାଇଁ କାର୍ଯ୍ୟାନୁଷ୍ଠାନ କାହିଁକି ନେବେ? ତେଣୁ ନ୍ୟାୟ ପାଇଁ ବିରୋଧୀ ଦଳ ନେତାଙ୍କୁ ଭେଟି ଦୁଃଖ ଜଣାଇଥିବା କହିଛନ୍ତି। ବିଧାନସଭାରେ ପ୍ରସଙ୍ଗ ଉଠାଇବାକୁ ଅନୁରୋଧ କରିଛନ୍ତି ସୋମାଲିକା। ଟ୍ରାଫିକ୍ ଜାମ୍, ପରୀକ୍ଷା କେନ୍ଦ୍ରକୁ ଦୌଡ଼ି ଦୌଡ଼ି ପହଞ୍ଚିଲେ ଛାତ୍ରୀ। ବିହାରରୁ ସାମ୍ନାକୁ ଆସିଛି ଏଭଳି କିଛି ଦୃଶ୍ୟ, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ। ଶୁକ୍ରବାର 2 ନମ୍ବର ଜାତୀୟ ରାଜପଥରେ ଟ୍ରାଫିକ୍ ଜାମ୍ ହୋଇଥିଲା। ତେବେ ଏହି ସମୟରେ କାଇମୁରରେ ଥିବା ପରୀକ୍ଷା କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଥିଲେ କିଛି ଛାତ୍ରୀ। ରାସ୍ତାରେ ଟ୍ରାଫିକ୍ ଜାମ୍ ହେବାରୁ ଏମାନେ ଚିନ୍ତାରେ ପଡ଼ିଯାଇଥିଲେ। ଅନ୍ୟ କିଛି ଉପାୟ ନ ପାଇ ରାସ୍ତାରେ ଦୌଡ଼ିବା ଆରମ୍ଭ କରିଥିଲେ। ସେମାନଙ୍କ ସହ ଅଭିଭାବକ ମଧ୍ୟ ଦୌଡ଼ିଥିବା ଦେଖିବାକୁ ମିଳିଛି। ଛାତ୍ରୀଙ୍କ କହିବା କଥା, ପରୀକ୍ଷା ସମୟ ଅନୁସାରେ ସେମାନେ ଘରୁ ବାହାରିଥିଲେ, ହେଲେ ସେମାନଙ୍କ ଗାଡ଼ି ଟ୍ରାଫିକରେ ଫସି ଯାଇଥିଲା। କିଛି ସମୟ ଅପେକ୍ଷା କରିଥିଲେ ମଧ୍ୟ ଟ୍ରାଫିକ୍ ସ୍ଥିତି ସୁଧୁରି ନଥିଲା। ତେଣୁ ପିଲାମାନେ ଯେମିତି ପ୍ରକାର ପରୀକ୍ଷା କେନ୍ଦ୍ର ଯିବାକୁ ବାହାରିଥିଲେ। ପରୀକ୍ଷା ସମୟ ସରୁଥିବାରୁ ରାଜରାସ୍ତାରେ ଦୌଡ଼ିବା ଆରମ୍ଭ କରିଥିଲେ। ଏହି ସମୟରେ ସେଠାରେ ଉପସ୍ଥିତ ଲୋକେ ଏହାର ଭିଡିଓ ସୁଟ୍ କରିଥିଲେ, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅନ୍ୟପଟେ ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କାଇମୁର ଜିଲ୍ଲା ଶିକ୍ଷା ଅଧିକାରୀ ସୁମନ ଶର୍ମା। ଟ୍ରାଫିକ୍ ଜାମ୍ ହେବା ସମ୍ପର୍କରେ ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଅବଗତ କରାଯାଇଥିବା ସେ କହିଛନ୍ତି। ରାସ୍ତାରେ ଓଭରବ୍ରିଜ୍ ନିର୍ମାଣ କାମ ଚାଲିଥିବାରୁ ଏଭଳି ଟ୍ରାଫିକ୍ ଜାମ୍ ହେଉଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି, ଯାହାକୁ ସୁଧାରିବା ଦିଗରେ ପ୍ରୟାସ ଜାରି ରହିଛି। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଖାଲଗାଁ ନିକଟରେ ବିଳମ୍ବିତ ରାତିରେ ଏକ ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଅନୁଗୁଳ ଜିଲ୍ଲା କୁଲାସିଂହା ଗାଁର ପୀତାମ୍ବର ପ୍ରଧାନ, ଗୁଣ୍ଡିଚା ପ୍ରଧାନ ଏବଂ ମୁନା ପ୍ରଧାନଙ୍କ ସମେତ 5 ଜଣ ଏକ ଟେମ୍ପୁ ଯୋଗେ ନୂଆ ରାଇଗୁଡ଼ା ଅଞ୍ଚଳକୁ ଝିଅ ଛାଡ଼ିବାକୁ ଯାଇଥିଲେ। ଝିଅ ଛାଡ଼ି ନିକଟସ୍ଥ ଗାଁରେ ହେଉଥିବା ଜାଗର ଯାତ୍ରା ଦେଖି ଫେରୁଥିବା ବେଳେ ହଠାତ୍ ଏକ ବୋଲେରୋ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଟେମ୍ପୁ ଭାରସାମ୍ୟ ହରାଇ ଓଲଟି ଯାଇଥିଲା। ଘଟଣାସ୍ଥଳରେ ପୀତାମ୍ବର ପ୍ରଧାନ, ଗୁଣ୍ଡିଚା ପ୍ରଧାନଙ୍କର ମୃତ୍ୟୁ ହୋଇଥିଲା। ଗୁରୁତର ଅବସ୍ଥାରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଅଟୋ ଡ୍ରାଇଭର ମୁନାଙ୍କର ମୃତ୍ୟୁ ହୋଇଛି। ମା ଓ ଝିଅ ଜଣେ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ବନ୍ତଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ତମାଣ୍ଡୋ ଥାନା ଜାତୀୟ ରାଜପଥରେ ସିରିଜ ଦୁର୍ଘଟଣା। ଗତକାଲି ରାତିରେ ସିରିଜ ଦୁର୍ଘଟଣା ଘଟିଛି। ପାରାଦୀପରୁ କ୍ରୋମାଇଟ୍ ବୋଝେଇ ଏକ ବଡ଼ ଟ୍ରକ୍ ରାସ୍ତା ଉପରେ ଛିଡ଼ା ହୋଇଥିବା ଏକ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ସାମ୍ନାରେ ଥିବା ଆଉ ଦୁଇଟି ଟ୍ରକ୍ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଥିଲା। ଧକ୍କା ଦେଇଥିବା ଟ୍ରକ୍ ହେଲ୍ପରକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଡାକ୍ତରଖାନା ପଠାଇଥିଲେ, କିନ୍ତୁ ଡ୍ରାଇଭର ଗାଡ଼ି ଭିତରେ ଚାପି ହୋଇ ରହିଯାଇଥିଲେ। ଘଟଣାସ୍ଥଳରେ ତମାଣ୍ଡୋ ପୋଲିସ ଏବଂ ଅଗ୍ନିଶମ ବାହିନୀ ଦୀର୍ଘ ସମୟ ପରେ ପହଞ୍ଚି ଗାଡ଼ିକୁ କାଟି ଗୁରୁତର ଡ୍ରାଇଭରକୁ ବାହାର କରିଥିଲେ। ରାତିରେ ନ୍ୟାସନାଲ ହାଇୱେ ଉପରେ ଗାଡ଼ି ରଖିବା ଦ୍ୱାରା ଏହି ଦୁର୍ଘଟଣା ଘଟିଥିଲା। ବଲାଙ୍ଗୀର ବ୍ରାହ୍ମଣପଡ଼ାରେ ବିବାହ ପରେ କନ୍ୟା ଫେରାର ଘଟଣା ନେଉଛି ରୋଚକ ମୋଡ଼। ଫେରାର ଘଟଣାକୁ 3 ଦିନ ହେଲାଣି, ହେଲେ ଏବେ ବି ନବବଧୂଙ୍କ ଖୋଜ ଖବରକୁ ନେଇ ଲାଗି ରହିଛି ସସ୍ପେନ୍ସ। ବିବାହ ପାଇଁ ଆସିଥିବା ବର ପ୍ରେମ କୁମାର ମାଝୀ ବଲାଙ୍ଗୀର ଟାଉନ ଥାନାରେ ଏନେଇ ଲିଖିତ ଅଭିଯୋଗ ଦେଇଥିଲେ ସୁଦ୍ଧା ପୋଲିସ ପକ୍ଷରୁ ଫେରାର ନବବଧୂଙ୍କୁ ଖୋଜିବା ନେଇ କୌଣସି ପଦକ୍ଷେପ ନେଉନାହିଁ। ଅନ୍ୟପଟେ କନ୍ୟା ପକ୍ଷ ଲୋକେ ଏଭଳି ଏକ ଅପ୍ରତ୍ୟାଶିତ ଘଟଣାକୁ ନେଇ ସାହି ଗଳିରେ ବିଭିନ୍ନ ଚର୍ଚ୍ଚା ଯୋଗୁଁ ଘରୁ ବାହାରୁ ନାହାନ୍ତି। ନବବଧୂ ସାଥିରେ ନେଇଥିବା ମୋବାଇଲ ନମ୍ବରଟି ସୁଇଚ୍ ଅଫ୍ ଆସୁଛି। ପୋଲିସ ପକ୍ଷରୁ ଏନେଇ ଠୋସ୍ ପଦକ୍ଷେପ ନେଲେ ନବବଧୂଙ୍କ ସନ୍ଧାନ ନେଇ ସସ୍ପେନ୍ସ ଉପରୁ ପରଦା ଉଠିବ ନାହିଁ। ସେପଟେ ସାମ୍ନାକୁ ଆସିଛି କନ୍ୟା ଏବଂ ଫେରାର ବନ୍ଧୁଙ୍କ ମିଳିତ ଫଟୋ।
କୁହାଯାଉଛି, ଯୁବକଙ୍କ ସହ ଫେରାର ହୋଇଯାଇଛନ୍ତି କନ୍ୟା। ବରପକ୍ଷ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ଝିଅର ଏସବୁ କାରନାମା କଥା ଆଗରୁ ଜାଣିଥିଲେ ତାଙ୍କ ଘର ଲୋକେ। କାରଣ ବାହାଘର ବେଳେ ଝିଅ ବେକରେ ଦୁଇ ଦୁଇଟି ମଙ୍ଗଳସୂତ୍ର ଥିଲା। ଜାଣିଶୁଣି କନ୍ୟାଘର ଲୋକେ ଧୋକା ଦେଇଛନ୍ତି ବୋଲି ଟାଉନ ଥାନାରେ ଏତଲା ଦେଇଛନ୍ତି ବରପକ୍ଷ। ଲିଙ୍ଗରାଜ ମନ୍ଦିରରେ ମହାଶିବରାତ୍ରି ନୀତିକାନ୍ତିରେ ଘୋର ବିଭ୍ରାଟ। ମହାଦୀପ ଉଠିବାରେ ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଧରି ବିଳମ୍ବ ହୋଇଛି। ରାତି ପ୍ରାୟ 1:10 ମିନିଟ୍ରେ ଉଠିଲା ମହାଦୀପ। ରାତି 10ଟାରେ ମହାଦୀପ ଉଠିବାକୁ ନୀତି ନିର୍ଘଣ୍ଟ ହୋଇଥିଲା, କିନ୍ତୁ କୌଣସି କାରଣରୁ ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତିରେ ଘୋର ବିଳମ୍ବ ହୋଇଥିଲା। ମହାଦୀପ ଉଠିବା ପ୍ରକ୍ରିୟା ରାତି ପ୍ରାୟ 11:45ରେ ଆରମ୍ଭ ହେଲା ବୋଲି ମନ୍ଦିର ପକ୍ଷରୁ ଘୋଷଣା କରାଯାଇଥିଲା। ତାପରେ ଏକ ବିରାଟ ବିମାନରେ ଠାକୁରଙ୍କ ପ୍ରତିମାକୁ ବେଢ଼ା ପରିକ୍ରମା କରାଯାଇଥିଲା, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ତାପରେ କୌଣସି ନୀତିକାନ୍ତି ହୋଇନଥିଲା। ପୁଣି ଥରେ ରାତି ପ୍ରାୟ 12:40 ବେଳକୁ ମହାଦୀପ ଉଠିବା ପ୍ରକ୍ରିୟା ଆରମ୍ଭ ହେବା ଭଳି ପ୍ରତୀୟମାନ ହୋଇଥିଲା, କିନ୍ତୁ ତାହା ମଧ୍ୟ ଠିକ୍ ନଥିଲା। ଶେଷରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବାର ଚୂଡ଼ାନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିଲା ରାତି 1 ବେଳେ। ମହାଦୀପ ବେଢ଼ା ବୁଲିବା ପରେ ମନ୍ଦିର ଚୂଡ଼ାକୁ ଉଠିଥିଲା। ରାତି ପ୍ରାୟ 1:10 ବେଳକୁ ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ ମନ୍ଦିର ଚୂଡ଼ାରେ ପ୍ରଜ୍ୱଳିତ ହୋଇଥିଲା। 3 ଘଣ୍ଟାରୁ ଅଧିକ ସମୟ ବିଳମ୍ବରେ ମହାଦୀପ ଉଠିଥିବାରୁ ବହୁ ଭକ୍ତ ନିରାଶ ହୋଇ ଘରକୁ ଫେରିଯାଇଥିଲେ। ଜାଗର ବ୍ରତ ସମାପନ କରିବା ପୂର୍ବରୁ ସେମାନେ ମହାଦୀପ ଦେଖିପାରିନଥିଲେ, ନିରାଶ ହୋଇ ଫେରିଯାଇଥିଲେ। କାରଣ ସନ୍ଧ୍ୟା ପୂର୍ବ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଲିଙ୍ଗରାଜ ମନ୍ଦିର ବେଢ଼ାରେ ବସି ଦୀପାଳି ଜାଳିଥିଲେ। ପ୍ରାୟ 6 ଘଣ୍ଟାରୁ ଅଧିକ ସମୟ ଭକ୍ତମାନେ ବେଢ଼ା ଭିତରେ ବସି ଦୀପ ଜାଳିଥିଲେ। ଭକ୍ତି ଏବଂ ସମର୍ପଣ ଭାବ ରଖି ମହାଦେବଙ୍କ ଆରାଧନା କରିଥିଲେ। ଭକ୍ତମାନେ ଆଶା କରିଥିଲେ ଯେ ନୀତି ନିର୍ଘଣ୍ଟ ଅନୁଯାୟୀ ରାତି ପ୍ରାୟ 10ଟାରେ ମହାଦୀପ ଉଠିବ, ନହେଲେ ଅଧଘଣ୍ଟା କିମ୍ବା ଘଣ୍ଟାଏ ବିଳମ୍ବ ହେବ। କିନ୍ତୁ ରାତି 12ଟା ସୁଦ୍ଧା ମହାଦୀପ ପ୍ରକ୍ରିୟା ଆରମ୍ଭ ନ ହେବାରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଆଉ ଅପେକ୍ଷା କରିପାରିନଥିଲେ। ପରିବାର ସହ ଆସିଥିବାରୁ ନିଜ ନିଜ ଘରକୁ ବାହୁଡ଼ି ଯାଇଥିଲେ। ମହାଦୀପ ଦର୍ଶନ ନ କରି ନିରାଶ ହୋଇଥିଲେ ଆଉ ଭକ୍ତଙ୍କ ଭିତରେ ସୃଷ୍ଟି ହୋଇଥିଲା ତୀବ୍ର ଅସନ୍ତୋଷ। ପୁରୀ ଲୋକନାଥ ମନ୍ଦିରରେ ଭୋର 5:30ରେ ଉଠିଥିଲା ମହାଦୀପ। ସ୍ୱତନ୍ତ୍ର ନୀତିକାନ୍ତି ପରେ ଲୋକନାଥ ମନ୍ଦିରର ସେବାୟତଙ୍କ ଦ୍ୱାରା ମହାଦୀପ ଉଠିବା ସହ ଜଗତର ମଙ୍ଗଳ ପାଇଁ ପ୍ରାର୍ଥନା କରାଯାଇଥିଲା। ମହାଦୀପ ଉଠିବାର ନୀତି ନିର୍ଘଣ୍ଟ 4ଟା କରାଯାଇଥିବା ବେଳେ କିନ୍ତୁ ନୀତି ବିଳମ୍ବ ପାଇଁ ଭୋର 5:30ରେ ଉଠିଲା ମହାଦୀପ। ନୀତି ବିଳମ୍ବକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ ଶ୍ରଦ୍ଧାଳୁ। ପଙ୍କଧରା ଏକାଦଶୀର ନୀତି ସରଳ କରାଯାଇଥିବା ବେଳେ ମହାଶିବରାତ୍ରିରେ ମହାଦୀପ ନୀତି ବିଳମ୍ବକୁ ନେଇ ନୀତିକାନ୍ତି ଓ ସେବାୟତ ପ୍ରଶାସନ ମଧ୍ୟରେ ସମନ୍ୱୟର ଅଭାବ ଦେଖିବାକୁ ମିଳିଛି। ଢେଙ୍କାନାଳ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ କପିଳାସ ପୀଠରେ ଉଠିଲା ମହାଦୀପ। ମହାଦୀପକୁ ଦର୍ଶନ କରିବା ପାଇଁ କପିଳାସ ପୀଠରେ ଲାଗିଥିଲା ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। ନିର୍ଦ୍ଧାରିତ ସମୟ 4:28 ସମୟରେ ଷୋଡ଼ଶ ଉପଚାର ପୂଜା କରାଯାଇ ମହାଦୀପ ଉଠିଥିଲା। ରାତି ଉଜାଗର ରହି ଦୁର୍ଲଭ ଦୃଶ୍ୟକୁ ଦର୍ଶନ କରି ପୁଣ୍ୟ ପ୍ରାପ୍ତି କରିଛନ୍ତି ଭକ୍ତ। 2 ବର୍ଷର ବ୍ୟବଧାନ ପରେ ପୂର୍ଣ୍ଣାଙ୍ଗ ଜାଗର ଯାତ୍ରା ଅନୁଷ୍ଠିତ ହୋଇଥିବାରୁ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଅପୂର୍ବ ମିଳନ ହୋଇଥିଲା। ଘଣ୍ଟ ଘଣ୍ଟା ଶଙ୍ଖ ହୁଳୁହୁଳିରେ ପ୍ରକମ୍ପିତ ହୋଇଥିଲା କପିଳାସ ପୀଠ। ପବିତ୍ର ମହାଶିବରାତ୍ରି ପାଇଁ ଉତ୍ସବ ମୁଖର ହୋଇଉଠିଥିଲା ବାବା ଆଖଣ୍ଡଳମଣିଙ୍କ ପୀଠ। ବାବା ଆଖଣ୍ଡଳମଣିଙ୍କର ସମସ୍ତ ନୀତିକାନ୍ତି ନିର୍ଦ୍ଧାରିତ ସମୟରେ ସମ୍ପନ୍ନ ହୋଇଥିଲା। ଜାଗର ନୀତି ନିମନ୍ତେ ସନ୍ଧ୍ୟା 6ରୁ ରାତି 12ଟା ଯାଏଁ 4 ପ୍ରହର ନୀତି ସରିବା ପରେ ରାତି 1ଟାରେ ସୁନାବେଶ ସମ୍ପନ୍ନ ହେବା ପରେ ଭକ୍ତମାନେ ବାବାଙ୍କୁ ଦର୍ଶନ କରିଥିଲେ। ପରେ ଭୋର 4:30 ସମୟରେ ମହାଦୀପ ବେଢ଼ା ପରିକ୍ରମା କରିବା ପରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିଥିଲା। ଶଙ୍ଖ ହୁଳୁହୁଳିରେ ପରିବେଶ ପ୍ରକମ୍ପିତ ହୋଇଉଠିଥିଲା। ଏଥିପାଇଁ ସମସ୍ତ କାର୍ଯ୍ୟ ପ୍ରଶାସନ ଏବଂ ସେବାୟତଙ୍କ ମିଳିତ ସହଯୋଗରେ ହୋଇଥିଲା। ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ପୀଠରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହରର ପ୍ରସିଦ୍ଧ କୁମୁଡ଼ା ପାହାଡ଼ରେ ପୂଜା ପାଉଥିବା ବାବା ଧବଳେଶ୍ୱର ଶୈବପୀଠରେ ଜାଗର ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ମନ୍ଦିର ପରିସରରେ ଦୀପର ଆଲୋକରେ ଆଲୋକିତ ହେବା ସହ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। କୋଭିଡର 2 ବର୍ଷ ପରେ ଏଥର ମନ୍ଦିର ପରିସରରେ ପୂଜାର୍ଚ୍ଚନା କରିବାକୁ ମିଳିଥିବାରୁ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ବେଶ୍ ଖୁସି ଥିବା କହିଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଧବଳେଶ୍ୱର ପୀଠରେ ଜାଗର ଦୀପ ଜାଳିବା ପାଇଁ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ଏଥିରେ ମନ୍ତ୍ରୀ ଏବଂ ଜିଲ୍ଲାପାଳ ସାମିଲ ହୋଇଥିଲେ। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଏବଂ ତାଙ୍କ ପରିବାର ବିଳମ୍ବିତ ରାତିରେ ଟିଟଲାଗଡ଼ ଧବଳେଶ୍ୱର ପୀଠରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ସାଥିରେ ଟିଟଲାଗଡ଼ ବିଧାୟିକା ତଥା ରାଜ୍ୟ ବାଣିଜ୍ୟ, ପରିବହନ ଓ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଉପସ୍ଥିତ ରହି ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଥିଲା। ମନ୍ତ୍ରୀ ଟୁକୁନି ସାହୁ ଅଞ୍ଚଳବାସୀଙ୍କ ସୁଖ ସମୃଦ୍ଧି କାମନା କରିଛନ୍ତି। ପୂଜାର୍ଚ୍ଚନା କରିଛନ୍ତି ଟୁକୁନି ସାହୁ ଏବଂ ପରିବହନ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ଉପସ୍ଥିତ ରହିଥିଲେ ଏବଂ ପୂଜାର୍ଚ୍ଚନା କରିଥିଲେ। ମନ୍ତ୍ରୀ ଟୁକୁନି ସାହୁ ଅଞ୍ଚଳବାସୀଙ୍କ ସୁଖ ସମୃଦ୍ଧି କାମନା କରିଥିଲେ। ଆସନ୍ତା 21 ତାରିଖରୁ ବିଧାନସଭା। ଏଥର ବିଧାନସଭାରେ ନବ ଦାସଙ୍କ ହତ୍ୟାକାଣ୍ଡକୁ ପ୍ରସଙ୍ଗ କରିବେ ବିରୋଧୀ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ନବ ଦାସ ହତ୍ୟାକାଣ୍ଡକୁ ଚାପି ଦେବାକୁ ଉଦ୍ୟମ କରାଯାଉଛି।
ସିବିଆଇ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ। ଘଟଣାକୁ ଚାପି ଯେଉଁମାନେ ପାର ହେବାକୁ ଉଦ୍ୟମ କରିଥିଲେ, ସେମାନେ ଏପରି ଷଡ଼ଯନ୍ତ୍ର କରୁଛନ୍ତି ବୋଲି କହିଛନ୍ତି ଜୟ ନାରାୟଣ। ନବ ଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗରେ ବିଧାନସଭାରେ ବିସ୍ଫୋରଣ ହେବ, ସବୁକିଛି ଏକ୍ସପୋଜ କରିବି, ପ୍ରସ୍ତୁତ ରୁହନ୍ତୁ ବୋଲି ଜୟ ନାରାୟଣ ଖୋଲା ଚେତାବନୀ ଦେଇଛନ୍ତି। ସେପଟେ ବିଜେଡି ବିରୋଧୀ ଦଳ ନେତାଙ୍କୁ ଦେଇଛି କଡ଼ା ଜବାବ। ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ପୂର୍ବରୁ ବି ସବୁ ପ୍ରସଙ୍ଗକୁ ଶାସକ ଦଳ ସାମ୍ନା କରିଥିଲା, ଆଗକୁ ବି କରିବା ପାଇଁ ପ୍ରସ୍ତୁତ। ମହାଶିବରାତ୍ରି ଅବସରରେ ଗୁଜରାଟର ସୋମନାଥ ମହାଦେବଙ୍କୁ ପୂଜାର୍ଚ୍ଚନା କଲେ ରିଲାଏନ୍ସ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଏବଂ ତାଙ୍କ ପୁଅ ତଥା ରିଲାଏନ୍ସ ଜିଓ ଅଧ୍ୟକ୍ଷ ଆକାଶ ଅମ୍ବାନୀ। ମନ୍ଦିରରେ ବାବା ସୋମନାଥଙ୍କ ଅଭିଷେକ କରିବା ସହ ଦର୍ଶନ ଓ ପୂଜାର୍ଚ୍ଚନା କରି ଆଶିଷ ଭିକ୍ଷା କରିଛନ୍ତି ମୁକେଶ। ମନ୍ଦିର ଟ୍ରଷ୍ଟ ପକ୍ଷରୁ ମୁକେଶ ଅମ୍ବାନୀ ଓ ପୁଅ ଆକାଶ ଅମ୍ବାନୀଙ୍କୁ ସ୍ୱାଗତ କରାଯାଇଥିଲା। ଏହା ସହ ସୋମନାଥ ମନ୍ଦିର ଟ୍ରଷ୍ଟକୁ 1 କୋଟି 51 ଲକ୍ଷ ଟଙ୍କା ଦାନ କରିଛନ୍ତି ମୁକେଶ ଅମ୍ବାନୀ। ଭଗବାନ ଶିବଙ୍କ ପ୍ରତି ସର୍ବଦା ଶ୍ରଦ୍ଧା ରଖୁଥିବା ଅମ୍ବାନୀ ପରିବାର ମହାଶିବରାତ୍ରି ଅବସରରେ ମହାଦେବଙ୍କୁ ପୂଜାର୍ଚ୍ଚନା କରିବା ସହ ମନ୍ଦିରକୁ ଦାନ କରିଛନ୍ତି। ପଶ୍ଚିମବଙ୍ଗରେ ବିଜେପିର ଲୋକସଭା ପ୍ରବାସ କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ସାମାଜିକ ରାଜନୈତିକ କାର୍ଯ୍ୟକ୍ରମରେ ଯୋଗଦେଇ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ପଶ୍ଚିମବଙ୍ଗର ଗରିବଙ୍କ ବିକାଶ ପାଇଁ ଘର, ଏନ୍ଆର୍ଇଜିଏସ୍ ଟଙ୍କା ପ୍ରଦାନ କରୁଛନ୍ତି। ହେଲେ ପଶ୍ଚିମବଙ୍ଗ ସରକାର ସାଧାରଣ ଜନତାଙ୍କଠାରୁ କଟନୀ ନେଇ ଭ୍ରଷ୍ଟାଚାର କରୁଛନ୍ତି। ମୋଦି ସରକାର ପର୍ଯ୍ୟାପ୍ତ ଅର୍ଥ ପ୍ରଦାନ କରୁଥିଲେ ସୁଦ୍ଧା ସେହି ଅନୁସାରେ ଅର୍ଥ ଖର୍ଚ୍ଚ ହେଉନାହିଁ, ତାର ହିସାବ ପଶ୍ଚିମବଙ୍ଗ ସରକାରଙ୍କୁ ଦେବାକୁ ପଡ଼ିବ। ଗସ୍ତ ଅବସରରେ କୋଲକାତା ଉତ୍ତର ଲୋକସଭା ନିର୍ବାଚନ ମଣ୍ଡଳୀରେ ଦଳ ପକ୍ଷରୁ ଆୟୋଜିତ ରାଜ୍ୟ ସଂଖ୍ୟାଲଘୁ ଆଲୋଚନା ଚକ୍ରରେ ସାମିଲ ହୋଇଥିଲେ ଧର୍ମେନ୍ଦ୍ର। ଏହି ଅବସରରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଅମୃତ କାଳରେ ସଂଖ୍ୟାଲଘୁଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ନ କରାଗଲେ ଭାରତର ବିକାଶ ଅସମ୍ଭବ। ପ୍ରଧାନମନ୍ତ୍ରୀ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ଓ ସବକା ବିଶ୍ୱାସ ମନ୍ତ୍ରରେ ପଛୁଆ ବର୍ଗଙ୍କ ବିକାଶ ପାଇଁ ନିରନ୍ତର ଉଦ୍ୟମ କରୁଛନ୍ତି। ଏ ସମୁଦାୟର ଛାତ୍ରଛାତ୍ରୀଙ୍କ ବୃତ୍ତିଠାରୁ ଆରମ୍ଭ କରି ଅନେକ କଲ୍ୟାଣକାରୀ ଯୋଜନା ସୁନିଶ୍ଚିତ କରିଛନ୍ତି। ଅମୃତକାଳ ବଜେଟ୍ରେ ବଞ୍ଚିତ ବର୍ଗଙ୍କୁ ପ୍ରାଥମିକତା ଦିଆଯାଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସାମ୍ବାଦିକ ସମ୍ମିଳନୀରେ 2023-24 କେନ୍ଦ୍ରୀୟ ବଜେଟ୍ ଉପରେ ଆଲୋକପାତ କରିଥିଲେ ଧର୍ମେନ୍ଦ୍ର। ସେହିଭଳି କୋଲକାତା ଉତ୍ତର ନିର୍ବାଚନ ମଣ୍ଡଳୀର ପାଇକରାଠାରେ ଦଳର କାର୍ଯ୍ୟକର୍ତ୍ତା ଶିବୁ ଦେଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ। ଏହା ସହିତ ପବିତ୍ର ମହାଶିବରାତ୍ରି ଅବସରରେ କୋଲକାତା ଉତ୍ତରସ୍ଥିତ ଭୂତନାଥ ଶିବ ମନ୍ଦିରରେ ବାବାଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ହାତରେ ବଡ଼ ଠକ। ବିହାର ଗୋପାଳଗଞ୍ଜ ଅଭିଯୁକ୍ତ ଧରମପାଲ ସିଂଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥା ନାଁରେ 6 କୋଟି 50 ଲକ୍ଷ ଟଙ୍କା ଠକିଥିଲା। 17ଟି ରାଜ୍ୟରେ ପ୍ରାୟ 1 ଲକ୍ଷ ଯୁବକ ଯୁବତୀଙ୍କୁ ଠକିଥିଲା ଅଭିଯୁକ୍ତ ଧରମପାଲ। ଇଓଡବ୍ଲ୍ୟୁ ଆଇଜି ଜୟ ନାରାୟଣ ପଙ୍କୁଜ କହିଛନ୍ତି ଯେ ଅଭିଯୁକ୍ତ ଏକ ଫେକ୍ ୱେବସାଇଟ୍ ଖୋଲିଥିଲା ଆଉ ଚାକିରି ପାଇଁ ବିଜ୍ଞାପନ ଦେଉଥିଲା। ଦିଲ୍ଲୀ, ମୁମ୍ବାଇ, ଡେରାଡୁନରେ ଥିଲା ଅଫିସ। ଯେଉଁମାନେ ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାଗୁଡ଼ିକରେ ବିଭିନ୍ନ ପଦପଦବୀରେ ଚାକିରି ଚାହୁଁଛନ୍ତି, ସେମାନେ ଆବେଦନ କରିବାକୁ କୁହାଯାଇଥିଲା। ପରେ ଟଙ୍କା ନେବା ପରେ ଆଶାୟୀ କୌଣସି ଚାକିରି ପାଇନଥିଲେ। ଏନେଇ ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ସେପଟେ ତଦନ୍ତ ବେଳେ ଜଣାପଡ଼ିଛି, ଠକେଇ ଟଙ୍କାରେ ରଙ୍ଗୀନ ଦୁନିଆରେ ପାଦ ଥାପିଥିଲା ଅଭିଯୁକ୍ତ ଧରମପାଲ। ଠକେଇ ଟଙ୍କାରେ ସୁମିତ୍ରା ପ୍ରଡକ୍ସନ ବ୍ୟାନରରେ ସେକେଣ୍ଡ ମଦର ନାମକ ଫିଲ୍ମ ତିଆରି କରିଥିଲା। ଅଧିକ ତଦନ୍ତ ପାଇଁ ଅଭିଯୁକ୍ତ ଧରମପାଲକୁ ବିହାରରୁ ଗିରଫ କରି 5 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଆଣିଛି ତଦନ୍ତକାରୀ ଟିମ୍। ସିବିଆଇରେ ହାଜର ହେବେନି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଦିଲ୍ଲୀ ଅବକାରୀ ନୀତି ମାମଲାରେ ଜେରା ପାଇଁ ହାଜର ହେବାକୁ ସିବିଆଇ ସିସୋଦିଆଙ୍କୁ ସମନ ପଠାଇଥିଲା। ହେଲେ ଦିଲ୍ଲୀ ବଜେଟ୍ ପାଇଁ ବ୍ୟସ୍ତ ଥିବାରୁ ଏହା ଗୁରୁତ୍ୱପୂର୍ଣ୍ଣ ସମୟ ବୋଲି କହିଛନ୍ତି। ତେଣୁ ଜେରା ପାଇଁ ଫେବୃଆରୀ ଶେଷ ସପ୍ତାହ ପର୍ଯ୍ୟନ୍ତ ସମୟ ଦେବା ଲାଗି ସିବିଆଇକୁ ଜଣାଇଛନ୍ତି ସିସୋଦିଆ। ସିସୋଦିଆ କହିଛନ୍ତି, ଅର୍ଥମନ୍ତ୍ରୀ ହୋଇଥିବାରୁ ଠିକ୍ ସମୟରେ ବଜେଟ୍ ଉପସ୍ଥାପନ କରିବା ମୋର କର୍ତ୍ତବ୍ୟ। ବଜେଟ୍ ପ୍ରସ୍ତୁତି କରିବା ଲାଗି ମୁଁ ଦିନରାତି କାମ କରୁଛି। ଫେବୃଆରୀ ଶେଷ ସପ୍ତାହ ପରେ ଯାଇ ସେମାନଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେବି ବୋଲି ସିବିଆଇକୁ ଅନୁରୋଧ କରିଛନ୍ତି ସିସୋଦିଆ। ଫେବୃଆରୀ ଶେଷ ଆଡ଼କୁ ଯେକୌଣସି ଦିନ ସିବିଆଇ ଡାକିବ, ମୁଁ ଯାଇ ହାଜର ହେବି। ମୁଁ ସବୁବେଳେ ସେମାନଙ୍କୁ ସହଯୋଗ କରି ଆସିଛି ବୋଲି କହିଛନ୍ତି ସିସୋଦିଆ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ମଦ ନୀତି ମାମଲାରେ କୌଣସି ଦୁର୍ନୀତି ହୋଇନାହିଁ। ଏଇଟା ମନୀଷ ସିସୋଦିଆଙ୍କ ବିରୋଧରେ ଗୋଟିଏ ଷଡ଼ଯନ୍ତ୍ର। ନୂତନ ଅବକାରୀ ନୀତି ସହ ଜଡ଼ିତ ଦୁର୍ନୀତି ମାମଲାରେ କିଛି ମାସ ପୂର୍ବରୁ ସିବିଆଇ କୋର୍ଟରେ ପ୍ରଥମ ଚାର୍ଜସିଟ୍ ଉପସ୍ଥାପନ କରିଥିଲା।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ପାକିସ୍ତାନ ଅପଦସ୍ଥ। ଭୂକମ୍ପ ପ୍ରପୀଡ଼ିତ ତୁର୍କୀକୁ ସହାୟତା ପଠାଇ ଅପଦସ୍ଥ ହୋଇଛି ପାକିସ୍ତାନ। ପାକିସ୍ତାନ ଦ୍ୱାରା ତୁର୍କୀକୁ ପଠାଯାଇଥିବା ରିଲିଫ ସାମଗ୍ରୀକୁ ଫେରାଇ ଦେଇଛି ତୁର୍କୀ। ପାକିସ୍ତାନ ଏବେ ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଦେବାଳିଆ ପରିସ୍ଥିତି ଦେଇ ଗତି କରୁଛି। ଆଉ ଏହାରି ଭିତରେ ଆଉ ଏକ ଲଜ୍ଜାଜନକ ପରିସ୍ଥିତିର ସାମ୍ନା କରିଛି ପାକିସ୍ତାନ। ଗତବର୍ଷ ପାକିସ୍ତାନରେ ଘଟିଥିବା ପ୍ରଳୟଙ୍କାରୀ ବନ୍ୟା ସମୟରେ ଏହି ରିଲିଫ ସାମଗ୍ରୀକୁ ତୁର୍କୀ ପାକିସ୍ତାନକୁ ପଠାଇଥିଲା, କିନ୍ତୁ ପାକିସ୍ତାନ ତାକୁ ବ୍ୟବହାର ନ କରି ସାଇତି ରଖିଥିଲା। ବର୍ତ୍ତମାନ ତୁର୍କୀ ସାମ୍ନା କରୁଥିବା ବିପର୍ଯ୍ୟୟ ସମୟରେ ପାକ୍ ସେହି ସମାନ ସାମଗ୍ରୀ ସହ ପୁରୁଣା କଭର ଢାଙ୍କି ନୂଆ କଭର ପକାଇ ତୁର୍କୀକୁ ପଠାଇଛି, କିନ୍ତୁ ଭିତରେ ଥିବା କଭରକୁ ବାହାର କରିବାକୁ ଭୁଲି ଯାଇଥିଲା ପାକିସ୍ତାନ। ଏହାକୁ ନେଇ କଡ଼ା ସମାଲୋଚନାର ଶିକାର ହୋଇଛନ୍ତି ଶେହବାଜ ଶରୀଫ ସରକାର। ଏହି ଘଟଣାକୁ ନେଇ ପାକିସ୍ତାନର ଶାହବାଜ ଶରୀଫ ସରକାର ଅପଦସ୍ଥ ହୋଇଥିବା ବେଳେ ନିଜ ଦେଶର ଗଣମାଧ୍ୟମ ବି କରିଛି ତୀବ୍ର ସମାଲୋଚନା। ଭୂମିକମ୍ପ ହେବାର 2 ଦିନ ପରେ ତୁର୍କୀ ଯିବାକୁ ଯୋଜନା କରିଥିଲେ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଏବଂ ବିଦେଶ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ ଜରଦାରୀ। କିନ୍ତୁ ଉଦ୍ଧାର କାର୍ଯ୍ୟ ଚାଲୁଥିବାରୁ ଇସ୍ତାନବୁଲ ଗସ୍ତ ସ୍ଥଗିତ ରଖିଥିଲେ। ଗତକାଲି ଶାହବାଜ ଏବଂ ବିଲାୱାଲ ତୁର୍କୀ ଯାଇ ଭୂକମ୍ପ ପ୍ରପୀଡ଼ିତ ତୁର୍କୀବାସୀଙ୍କ ପାଇଁ ଗଭୀର ଦୁଃଖ ପ୍ରକାଶ କରିବା ସହ ମୃତାହତଙ୍କ ପରିବାରକୁ ସମବେଦନା ଜଣାଇଥିଲେ। ହେଲେ ଲାହୋରରୁ ଆସିଥିବା ରିଲିଫ ସାମଗ୍ରୀ ଇସ୍ତାନବୁଲରେ ଖୋଲିଲା ବେଳକୁ ଇସଲାମାବାଦ ହୋଇଛି ଅପଦସ୍ଥ। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣକୁ ଆଉ କିଛି ଦିନ ପରେ ବର୍ଷେ ପୂରିବ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ଫଳରେ ଦେଶର ଅର୍ଥନୀତିକୁ କ୍ଷତି ସହିବାକୁ ପଡୁଛି। ଏକଦା ବିଶ୍ୱର 5ଟି ବଡ଼ ଅର୍ଥନୀତି ମଧ୍ୟରେ ରୁଷିଆକୁ ରଖିବାକୁ ପୁତିନ ଯୋଜନା କରିଥିଲେ, କିନ୍ତୁ ଯୁଦ୍ଧ ପାଇଁ ଦେଶକୁ 2026 ସୁଦ୍ଧା 190 ବିଲିୟନ ଡଲାରର କ୍ଷତି ସହିବାକୁ ପଡ଼ିବ ବୋଲି ଆକଳନ କରାଯାଇଛି। ରୁଷିଆକୁ ଯେଉଁ କ୍ଷତି ହେବ ତାହା ହଙ୍ଗେରୀ କିମ୍ବା କୁଏତ ଭଳି ଦେଶର ଜିଡିପି ସହିତ ସମାନ। 2022 ଶେଷ ସୁଦ୍ଧା ତୃତୀୟ ତ୍ରୈମାସରେ ରୁଷିଆ ଅର୍ଥନୈତିକ ଅଭିବୃଦ୍ଧି ସଂକୁଚିତ ହୋଇଛି, କିନ୍ତୁ ସମ୍ପୂର୍ଣ୍ଣ ଆର୍ଥିକ ବର୍ଷ ପାଇଁ ଏହି ଦେଶର ଅର୍ଥନୀତି ଯେତିକି ସଂକୁଚିତ ହେବ ବୋଲି ଯୁଦ୍ଧର ଏକ ମାସ ପରେ ପୂର୍ବାନୁମାନ କରାଯାଇଥିଲା, ସେହି ତୁଳନାରେ ଏହା ହୋଇନାହିଁ। ରୁଷିଆର କେନ୍ଦ୍ରୀୟ ବ୍ୟାଙ୍କ ଗତ ବର୍ଷର ଅଭିବୃଦ୍ଧି 2.5% ହ୍ରାସ ପାଇବ ବୋଲି ଉଲ୍ଲେଖ କରିଥିବା ବେଳେ ଚଳିତ ବର୍ଷ ଅଭିବୃଦ୍ଧି ସକାରାତ୍ମକ ରହିବ ବୋଲି ଆକଳନ କରିଥିଲା। କିନ୍ତୁ ଗତ ତ୍ରୈମାସରେ ଦେଶର ଅର୍ଥନୀତି ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି ଏବଂ ଚଳିତ ବର୍ଷ ଅଧିକ ଖରାପ ହୋଇପାରେ ବୋଲି ଅର୍ଥନୀତିଜ୍ଞମାନେ ମତବ୍ୟକ୍ତ କରିଛନ୍ତି। ପୁଣି ଥରେ ଥରି ଉଠିଛି ତୁର୍କୀ। ଏଥର ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ରହିଥିଲା 5.2। ୟୁରୋପୀୟ ଭୂମଧ୍ୟସାଗରୀୟ ସିସ୍ମୋଲୋଜିକାଲ ସେଣ୍ଟର ଅନୁଯାୟୀ ଭୂକମ୍ପ 10 କିଲୋମିଟର ଗଭୀରତାରେ ରହିଥିଲା। ତେବେ ଏହି ଭୂକମ୍ପରେ କୌଣସି କ୍ଷୟକ୍ଷତିର ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ଫେବୃଆରୀ 6ରେ ତୁର୍କୀ ଓ ସିରିଆରେ ହୋଇଥିବା ଭୂକମ୍ପରେ ଦିନକୁ ଦିନ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏବେ ସୁଦ୍ଧା ମୃତକଙ୍କ ସଂଖ୍ୟା 46,000 ଅତିକ୍ରମ କରିଯାଇଥିବା କୁହାଯାଉଛି। ତୁର୍କୀ ଏବଂ ସିରିଆରେ ଆସିଥିବା ବିନାଶକାରୀ ଭୂକମ୍ପ ପରେ ସାରା ବିଶ୍ୱର ଉଦ୍ଧାରକାରୀ ଦଳ ସେଠାରେ ପହଞ୍ଚିଛନ୍ତି। ଭଙ୍ଗା ଘର ତଳୁ ଏବେ ବି ମୃତଦେହ ଉଦ୍ଧାର କରାଯାଉଛି। ଏହି ଭୂକମ୍ପରେ କେବଳ ତୁର୍କୀରେ ମୃତକଙ୍କ ସଂଖ୍ୟା 40,642 ଥିବାବେଳେ ପଡ଼ୋଶୀ ଦେଶ ସିରିଆରେ ମୃତକଙ୍କ ସଂଖ୍ୟା 5800ରେ ପହଞ୍ଚିଲାଣି। ତୁର୍କୀ ଓ ସିରିଆରେ 6 ଫେବୃଆରୀ ଆସିଥିବା ଭୂକମ୍ପରେ ପ୍ରାୟ 84,000ରୁ ଅଧିକ ଘର ଅତ୍ୟଧିକ ଭାବରେ କ୍ଷତିଗ୍ରସ୍ତ ହୋଇଛି ଅଥବା ଭୁଶୁଡ଼ି ଯାଇଛି। ବିନାଶକାରୀ ଭୂକମ୍ପରେ ପ୍ରଭାବିତ ହୋଇଥିବା ସିରିଆର ରାଜଧାନୀ ଦମିସ୍କ ଉପରେ ଇସ୍ରାଏଲ ଶନିବାର ପୁଣିଥରେ ବିମାନ ଆକ୍ରମଣ କରିଛି। ଏହି ଆକ୍ରମଣରେ ସାଧାରଣ ନାଗରିକଙ୍କ ସମେତ 15 ଜଣଙ୍କ ମୃତ୍ୟୁ ହୋଇଛି। ଏକ ଘରୋଇ ବିଲ୍ଡିଂକୁ ଟାର୍ଗେଟ କରି ଏହି ବିମାନ ଆକ୍ରମଣ କରାଯାଇଛି। ଏହା ପୂର୍ବରୁ ଶୁକ୍ରବାର ସିରିଆରେ ଭୂକମ୍ପ ମଧ୍ୟରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ଯେଉଁଥିରେ 53 ଜଣଙ୍କ ମୃତ୍ୟୁ ହୋଇଥିଲା। ସରକାରୀ ଗଣମାଧ୍ୟମ ଏହି ଆକ୍ରମଣ ପାଇଁ ଆଇଏସ୍କୁ ଦାୟୀ କରିଥିଲେ। ପାଲମାୟାରା ହସ୍ପିଟାଲର ନିର୍ଦ୍ଦେଶକ ଭଲିଦ ଅଲି କହିଥିଲେ ଯେ ମୃତକଙ୍କ ମଧ୍ୟରେ 46 ଜଣ ସାଧାରଣ ନାଗରିକ ଥିବାବେଳେ 7 ଜଣ ସେନା ଥିଲେ। ସେ କହିଥିଲେ ଯେ ଡଜନେ ଲୋକଙ୍କୁ ଟାର୍ଗେଟ କରି ଆକ୍ରମଣ କରାଯିବା ପରେ ମୃତକଙ୍କୁ ପାଲମାୟାର ହସ୍ପିଟାଲ ନିଆଯାଇଥିଲା। Oxford University Hospital NHS Foundation ଟ୍ରଷ୍ଟର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ଭାରତୀୟ ବଂଶୋଦ୍ଭବ ପ୍ରଫେସର ମେଘନା ପଣ୍ଡିତଙ୍କୁ ନିଯୁକ୍ତ କରାଯାଇଛି। ଏହି ପଦବୀ ପାଇବାରେ ସେ ପ୍ରଥମ ମହିଳା। କୌଣସି ଜାତୀୟ ସ୍ୱାସ୍ଥ୍ୟସେବା ଟ୍ରଷ୍ଟର ସିଇଓ ଭାବରେ ନିଯୁକ୍ତ ହୋଇଥିବା ସେଲଫୋର୍ଡ ଗ୍ରୁପର ମେଘନା ପଣ୍ଡିତ ପ୍ରଥମେ ଭାରତୀୟ ଥିଲେ। ଏହି ଗ୍ରୁପ ଦେଶର କେତେକ ବୃହତ୍ ଶିକ୍ଷାଦାନ ଡାକ୍ତରଖାନାର ପ୍ରତିନିଧିତ୍ୱ କରେ।
ଉଭୟ ବ୍ୟାଟିଂ ଏବଂ ବୋଲିଂରେ ମେନ୍ ଇନ୍ ବ୍ଲୁର କମାଲ। ଦିଲ୍ଲୀ ଟେଷ୍ଟ ଜିତିଲା ରୋହିତ ବାହିନୀ। 6 ୱିକେଟ୍ରେ ଅଷ୍ଟ୍ରେଲିଆକୁ ହରାଇଲା ଟିମ୍ ଇଣ୍ଡିଆ। 4 ଟିକିଆ ସିରିଜ୍ରେ 2-0ରେ ଆଗୁଆ ଭାରତୀୟ ଟିମ୍। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ମେନ୍ ଇନ୍ ବ୍ଲୁର କମାଲ ଦେଖିବାକୁ ମିଳିଛି। ଦିଲ୍ଲୀ ଟେଷ୍ଟ ଜିତିଛି ରୋହିତ ବାହିନୀ। 6 ୱିକେଟ୍ରେ ଅଷ୍ଟ୍ରେଲିଆକୁ ହରାଇଲା ଟିମ୍ ଇଣ୍ଡିଆ ଏବଂ 4 ଟିକିଆ ସିରିଜ୍ରେ 2-0ରେ ଆଗୁଆ ଭାରତୀୟ ଟିମ୍। ଦିଲ୍ଲୀ ଟେଷ୍ଟରେ ବର୍ତ୍ତମାନ ସମୟରେ ଡ୍ରାଇଭର ସିଟ୍ରେ ଟିମ୍ ଇଣ୍ଡିଆ। 115 ରନ୍ର ବିଜୟ ଲକ୍ଷ୍ୟ ନେଇ ଭାରତର ବ୍ୟାଟିଂ ଜାରି ରହିଥିଲା ଏବଂ ବିଜୟ ଅଭିମୁଖେ ରହିଥିଲା ଏବଂ କ୍ରିଜ୍ରେ ପୂଜାରା ଏବଂ ଶ୍ରେୟସ ଆୟର ରହିଥିଲେ। ବ୍ୟାକଫୁଟ୍ରେ ଅଷ୍ଟ୍ରେଲିଆ ଥିଲେ। ଦ୍ୱିତୀୟ ଇନିଂସରେ ଜାଡେଜାଙ୍କୁ 7 ୱିକେଟ୍ ମିଳିଥିଲା ଏବଂ ବର୍ତ୍ତମାନ ଯେଉଁ ସୂଚନା ମିଳୁଛି ଯେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ମେନ୍ ଇନ୍ ବ୍ଲୁର କମାଲ ଦେଖିବାକୁ ମିଳିଛି। ଦିଲ୍ଲୀ ଟେଷ୍ଟ ଜିତିଛି ରୋହିତ ବାହିନୀ। 6 ୱିକେଟ୍ରେ ଅଷ୍ଟ୍ରେଲିଆକୁ ହରାଇଲା ଟିମ୍ ଇଣ୍ଡିଆ। 4 ଟିକିଆ ସିରିଜ୍ରେ 2-0ରେ ଆଗୁଆ ଭାରତୀୟ ଟିମ୍। ତେବେ ରୋମାଞ୍ଚକର ମୋଡରେ ବର୍ତ୍ତମାନ ସମୟରେ ମ୍ୟାଚ୍ ଜାରି ରହିଛି ଏବଂ ଯଦି ଆମେ ପୂର୍ବରୁ ଦେଖିବା, ଦିଲ୍ଲୀ ଟେଷ୍ଟରେ ଟିମ୍ ଇଣ୍ଡିଆ ଡ୍ରାଇଭର ସିଟ୍ରେ ରହିଥିଲା, ଯେଉଁ ସୂଚନା ମିଳିଥିଲା। 115 ରନ୍ର ବିଜୟ ଲକ୍ଷ୍ୟ ନେଇ ଭାରତ ବ୍ୟାଟିଂ ଜାରି ରଖିଥିଲା। ବିଜୟ ଅଭିମୁଖେ କ୍ରିଜ୍ରେ ପୂଜାରା ଏବଂ କୋହଲି ରହିଥିଲେ। ବ୍ୟାକଫୁଟ୍ରେ ଅଷ୍ଟ୍ରେଲିଆ ଏବଂ ଦ୍ୱିତୀୟ ଇନିଂସରେ ଜାଡେଜାଙ୍କୁ 7 ୱିକେଟ୍ ମିଳିଥିଲା ଏବଂ ବର୍ତ୍ତମାନ ସମୟରେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ମେନ୍ ଇନ୍ ବ୍ଲୁର କମାଲ ଦେଖିବାକୁ ମିଳିଛି। ଦିଲ୍ଲୀ ଟେଷ୍ଟ ଜିତିଛି ରୋହିତ ବାହିନୀ। 6 ୱିକେଟ୍ରେ ଅଷ୍ଟ୍ରେଲିଆକୁ ହରାଇଲା ଟିମ୍ ଇଣ୍ଡିଆ। 4 ଟିକିଆ ସିରିଜ୍ରେ 2-0ରେ ଆଗୁଆ ଭାରତୀୟ ଟିମ୍। ଏନେ ଅଧିକ ଆଲୋଚନା କରିବା, ନିହାରକାନ୍ତ ପଣ୍ଡା ପ୍ରତିନିଧି ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ନିହାର, ବର୍ତ୍ତମାନ ସମୟରେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ମେନ୍ ଇନ୍ ବ୍ଲୁର କମାଲ ଦେଖିବାକୁ ମିଳିଛି। ରୋମାଞ୍ଚକର ମୁଡରେ ବର୍ତ୍ତମାନ ମ୍ୟାଚ୍।
ଯଦି ଦେଖିବା ତାହେଲେ ମ୍ୟାଚର ପ୍ରଥମ 2 ଦିନ ପର୍ଯ୍ୟନ୍ତ କୁହାଯାଇପାରିବ ଯେ ଗୋଟେ ରୋଚକ ସ୍ଥିତିରେ 2 ଦିନ, ଦ୍ୱିତୀୟ ଦିନର ଖେଳ ଯଦି ଦେଖିବେ, ଯଦି କାଣ୍ଟେ କା ଟକ୍କର ଚାଲିଥିଲା, ଲାଗିଥିଲା ମ୍ୟାଚଟା କଡା ଟକ୍କର ହବ। କିନ୍ତୁ ଆଜି ଯେତେବେଳେ ଖେଳ ଆରମ୍ଭ ହେଲା ଆଉ ଯୋଉ ଭାରତୀୟ ସ୍ପିନର ଯୋଉ ଭଳି ବୋଲିଂ କଲେ, ନିହାତି ଭାବେ ମ୍ୟାଚକୁ ଭାରତୀୟ ପକ୍ଷକୁ ଢଳେଇ ଦେଲେ। ପୁଣି ଥରେ ନାଗପୁର ପରେ ଦିଲ୍ଲୀରେ ମଧ୍ୟ 2.5 ଦିନରେ ଲଢେଇ ଜିତିଲା ଭାରତ। ଆଉ ଏଥିରେ ଦୁଇ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଆଉ ରବୀନ୍ଦ୍ର ଜାଡେଜାଙ୍କ ବହୁତ ବଡ ଭୂମିକା ଅଛି। ସେମାନେ ଅଷ୍ଟ୍ରେଲିଆ ଭଳି ଦଳକୁ ମାନେ ଲଗାତାର ଦୁଇଟି ମ୍ୟାଚରେ ସେଇ ତୃତୀୟ ଦିନରେ ଯୋଉ ଭଳି ନିଜ ପକ୍ଷକୁ ଖେଳ ଆଣିଲେ, ଏହା ନିହାତି ଭାବେ ପ୍ରଶଂସନୀୟ। ଆଉ ଯଦି ଦେଖିବା, ଯଦି ଏଇଥିରେ ମ୍ୟାଚ ଜିତିବାରେ ଉଭୟ ଯଦି ଷ୍ଟ୍ରାଟେଜି କଥା ବି ଯଦି କହିବା, ନିହାତି ଭାବେ ତୃତୀୟ ଦିନ ପିଚରେ ଦିଲ୍ଲୀରେ ଟର୍ନ ହବ ବୋଲି ଜାଣିଥିଲେ। କିନ୍ତୁ ଇଭେନ ଅଷ୍ଟ୍ରେଲିଆ ବି ଏଇ ପର୍ଯ୍ୟନ୍ତ ଆଶା କରିନଥିବ ଯେ ଏଇଭଳି ତାଙ୍କର ବ୍ୟାଟିଂ ବିପର୍ଯ୍ୟୟ ହବ, ତାଙ୍କର 10 ଜଣରୁ 8 ଜଣ ଦୁଇ ଅଙ୍କ ଛୁଇଁ ପାରିବେନି। ଯଦି ଦେଖିବେ, ଆଜି ଯେତେବେଳେ ଟ୍ରାଭିସ ହେଡ୍ ଆଉ ଲାବୁସାନ ଯେତେବେଳେ କ୍ରିଜକୁ ଆସିଥିଲେ, ଗୋଟେ ଭଲ ସ୍ଥିତିରେ ଥିଲା ମ୍ୟାଚ, ଆରମ୍ଭ ବି ଭଲ ହେଇଥିଲା। ଦୁଇ ଜଣ ହେଡ୍, ଟ୍ରାଭିସ ହେଡ୍ 43 ରନ୍ କରିଥିଲେ, ଲାବୁସାନ 35 ରନ୍ କରିଥିଲେ। କିନ୍ତୁ ତାପରେ ଯୋଉ ବ୍ୟାଟିଂ ବିପର୍ଯ୍ୟୟ ହେଲା, ଷ୍ଟିଭ ସ୍ମିଥ ଭଳିଆ ଜଣେ ଅଭିଜ୍ଞ ଖେଳାଳି ଥାଇକି ବି ସେ ଟିମକୁ ଗାଇଡ କରିପାରିଲେନି ଆଉ ଭାରତୀୟ ସ୍ପିନ୍ ଆଗରେ ଏକ ପ୍ରକାର ଛନ୍ଦି ହେଇଗଲା। ଆଉ ଏଥିରେ 7 ୱିକେଟ ନେଇଥିଲେ, 12 ଓଭରରେ ମାତ୍ର 42 ରନ୍ ଦେଇକି 7ଟି ୱିକେଟ ନେଇଥିଲେ ରବୀନ୍ଦ୍ର ଜାଡେଜା। ଆଉ ଯଦି କହିବା ଅଶ୍ୱିନ କଥା, ଅଶ୍ୱିନ 16 ଓଭରରେ 59 ରନ୍ ଦେଇକି 3ଟି ୱିକେଟ ନେଇଥିଲେ। କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ ହଉଛି, ଯଦି ବ୍ୟାଟିଂ କଥା ଦେଖିବା, ଆମେ ଯେତେବେଳେ ପୂର୍ବରୁ ବି ଏଇ ଟାର୍ଗେଟ, ଯେତେବେଳେ ଭାରତ ଆଗରେ 115 ରନର ଟାର୍ଗେଟ ଥିଲା, ଆମେ ସେତେବେଳେ ବି ଆଲୋଚନା କରୁଥିଲେ ଯେ ଟ୍ରିକି ଟାର୍ଗେଟଟା ଏଇଟା, କାରଣ ପିଚ୍ ଅବସ୍ଥା ଯୋଉ ଭଳି ଅଛି, ସେଇଭଳି ସ୍ଥିତିରେ ମାନେ ମ୍ୟାଚଟା 2-3 ୱିକେଟ ଯଦି ସଡନ ପଡିଯିବ 2-4 ଓଭର ଭିତରେ, ମ୍ୟାଚଟା ଅନ୍ୟପଟେ ବି ମୋଡ ନେଇପାରେ। ତେଣୁ ଏଠି ଯଦି କହିବା, ଭାରତୀୟ ବ୍ୟାଟ୍ସମ୍ୟାନ ମାନେ, ଟିମ୍ ମ୍ୟାନେଜମେଣ୍ଟ ବି ଟିକେ ୟା ଉପରେ ଥଟ୍ ଦେଇଛନ୍ତି ଆଉ ପୁରୁଣା ଭୁଲ ଦୋହରେଇ ନାହାନ୍ତି। ରୋହିତ ଶର୍ମା କଥା ଯଦି କହିବା, ରୋହିତ ଶର୍ମା 31 ରନ୍ କରିଛନ୍ତି। ମଝିରେ ଯଦି ଦେଖିବା ଚେତେଶ୍ୱର ପୂଜାରା, ଦେଖନ୍ତୁ, ଏଇ ଇନିଂସରେ ସିଏ not out ରହିଲେ, 74ଟି ବଲ୍ ଖେଳିକି 31 ରନ୍ କଲେ। ଆଙ୍କର ରୋଲଟା ନିହାତି ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଦୁଇ ପଟୁ ଯଦି ନୂଆ ବ୍ୟାଟ୍ସମ୍ୟାନ ଆସିବେ, ତାଙ୍କର ବି ଦି ଜଣ ଭଲ ସ୍ପିନର ଅଛନ୍ତି, ଯୋଉମାନେ ପ୍ରଥମ ଇନିଂସରେ ଭଲ ବୋଲିଂ କରିଥିଲେ, ଲାୟନ 5ଟି ୱିକେଟ ନେଇଥିଲେ। ତେଣୁ ସେଇ ଭୟଟା ଥିଲା, ଯଦି 2-4 ୱିକେଟ ଯଦି ଫଲ୍ ହୁଏ, ତାହେଲେ ସେଇ କ୍ଷେତ୍ରରେ ହୁଏତ ଭାରତକୁ ୟାର ବଡ ମୂଲ୍ୟ ଦେବାକୁ ପଡିପାରେ। ଆପଣ ସେକେଣ୍ଡ ଇନିଂସରେ ଏକ୍ସପେକ୍ଟ କରିବେନି ଯେ କୋଉ ଅକ୍ଷର ପଟେଲ କି ଅଶ୍ୱିନ ଆସିକି ଦଳକୁ ପୁଣି ସେଇ ବିପର୍ଯ୍ୟୟରୁ ରକ୍ଷା କରିବେ ବୋଲି। ତେଣୁ ନିହାତି ଭାବେ ବିରାଟ କୋହଲି 20 ରନ୍ କଲେ, କିନ୍ତୁ ସିଏ ବି ଗୋଟେ ସିଟ୍ ଆଙ୍କର ରୋଲ କରିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଯଦି ଆମେ ଶ୍ରୀକର ଭରତଙ୍କ କଥା କହିବା, ସେ 22ଟି ବଲରେ 23 ରନ୍ କରିଛନ୍ତି, ତିନିଟା ଚୌକା, ଗୋଟେ ଛକା ମାରିଛନ୍ତି। ତ ସେଠି ଗୋଟେ ଆଗ୍ରେସିଭ ଇଣ୍ଟେଣ୍ଟ ବି ରହିଲା। ଗୋଟେ ପଟେ ଚେତେଶ୍ୱର ପୂଜାରା ଥିଲେ, ଯିଏକି ମାନେ କେମିତି ବିପର୍ଯ୍ୟୟ ହବ ତାକୁ ରକ୍ଷା କଲା ବେଳେ, ଏଠି ସେମାନେ ତାଙ୍କୁ ଗୋଟେ କାଉଣ୍ଟର ଆଟାକ୍ ପ୍ରକାର ବି କରିଥିଲେ, କାରଣ ମାତ୍ର 22ଟି ବଲରେ ସେ 23 ରନ୍ କରିଛନ୍ତି, ଗୋଟେ ଛକା, ତିନିଟା ଚୌକା ମାରିଛନ୍ତି। ତେଣୁ ଏହା ଗୋଟେ ଷ୍ଟ୍ରାଟେଜିକାଲି ଗଲେ ବୋଲି କୁହାଯିବ। ସେମାନେ ନିଜ ଉପରକୁ ବେଶୀ ପ୍ରେସର ବି ଆଣିଲେନି, ଯଦ୍ୱାରା କି ହାବି ହେବେ ବିପକ୍ଷ ଦଳର ବୋଲର, ସ୍ପିନ୍ ଚାରିଆଡେ ଯେମିତି ଫିଲ୍ଡର ଜଗେଇକି ସେମାନଙ୍କ ଉପରେ ଗୋଟେ ପ୍ରେସର କ୍ରିଏଟ କରିବାର ସୁଯୋଗ ଦେଲେନି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନିହାରକାନ୍ତ ପଣ୍ଡା, ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଯେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ବର୍ତ୍ତମାନ ସମୟରେ ମେନ୍ ଇନ୍ ବ୍ଲୁ ର କମାଲ ଦେଖିବାକୁ ମିଳିଛି। ଏବଂ ଯଦି ଆମେ ଦେଖିବା, 115 ରନ୍ର ବିଜୟ ଲକ୍ଷ୍ୟ ନେଇ ଭାରତ ବ୍ୟାଟିଂ ଜାରି ରଖିଥିଲା ଏବଂ ଦିଲ୍ଲୀ ଟେଷ୍ଟ ବର୍ତ୍ତମାନ ସମୟରେ ଜିତିଲା ରୋହିତ ବାହିନୀ। 6 ୱିକେଟରେ ଅଷ୍ଟ୍ରେଲିଆକୁ ହରାଇଛି ଟିମ୍ ଇଣ୍ଡିଆ। 4 ଟିକିଆ ସିରିଜରେ 2-0ରେ ଆଗୁଆ ରହିଛି ଭାରତୀୟ ଟିମ୍। ପ୍ରଥମେ ଜଣାପଡ଼ିଲା ଲିଭ୍ ଇନ୍ ପାର୍ଟନରସିପ୍। ଏହା ପୂର୍ବରୁ ଉଭୟଙ୍କ ମଧ୍ୟରେ ଥିଲା ପ୍ରେମ ସମ୍ପର୍କ, ହେଲେ ଲିଭ୍ ଇନ୍ ରିଲେସନ ଭିତରେ ଥିଲା ଏକ ବଡ଼ ସସ୍ପେନ୍ସ, ତାହା ହେଉଛି ବାହାଘର। ପ୍ରଥମେ ମନ୍ଦିରରେ ବାହା ହୋଇଥିଲେ ଏବଂ ସମାଜ ଆଖିରେ ଧୂଳି ଦେଇ ଲିଭ୍ ଇନ୍ରେ ରହୁଥିଲେ। ଏ କାହାଣୀ କେଉଁ ଫିଲ୍ମର ନୁହେଁ, ଇଏ ହେଉଛି ଦିଲ୍ଲୀ ନିକି ହତ୍ୟାକାଣ୍ଡର ନୂଆ ଏଙ୍ଗେଲ, ଯାହା ଏବେ ଦିଲ୍ଲୀ ପୋଲିସ ହାତରେ ଲାଗିଛି। ଅଭିଯୁକ୍ତ ସ୍ୱାମୀ ସାହିଲ ଗେହଲତ ରିମାଣ୍ଡରେ ଖୋଲିଛି ବାହାଘର ଏବଂ ଲିଭ୍ ଇନ୍ ରିଲେସନର ଗୁମର କଥା। ଉଭୟ ଲିଭ୍ ଇନ୍ରେ ରହିବା ପୂର୍ବରୁ 2020ରେ ନୋଏଡାର ଏକ ଆର୍ଯ୍ୟ ସମାଜ ମନ୍ଦିରରେ ବାହା ହୋଇଥିଲେ। ହେଲେ ଏ ବିଷୟରେ ଜାଣିଥିଲେ ଯେ ସାହିଲଙ୍କ ବାପା, ତାଙ୍କ ପରିବାର ଲୋକେ ଏବଂ ତାଙ୍କର କିଛି ବନ୍ଧୁ। ତେବେ ଏହି ବାହାଘରକୁ ଲୁଚାଇ ରଖିବା ପାଇଁ ପ୍ରୟାସ କରିଥିଲେ ସାହିଲଙ୍କ ପରିବାର ଲୋକେ। ସାହିଲଙ୍କ ପରେ ସାହିଲଙ୍କ ବାପା ଗିରଫ ହୋଇଛନ୍ତି। ଭାଇ ବନ୍ଧୁଙ୍କୁ ଉଠାଇଛି ପୋଲିସ। 3 ଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼ କରୁଛି ପୋଲିସ। ପୋଲିସର ସୂଚନା ଅନୁସାରେ ଏଭଳି ବାହାଘରକୁ ଗ୍ରହଣ କରିପାରୁନଥିଲେ ସାହିଲଙ୍କ ପରିବାର, ଆଉ ନିକିଙ୍କୁ ରାସ୍ତାରୁ ହଟାଇବା ପାଇଁ ସାହିଲଙ୍କ ଉପରେ ପଡୁଥିଲା ଚାପ। ସ୍ଥିତି ଏଭଳି ହୋଇଥିଲା ଯେ ନିକିକୁ ହତ୍ୟା କରିବା ପାଇଁ ବାଧ୍ୟ ହୋଇଥିଲେ ସାହିଲ। ନିକିଙ୍କ ହତ୍ୟା ସମ୍ପର୍କରେ ଜାଣିଥିଲେ ସାହିଲଙ୍କ ପରିବାର ଲୋକେ। ଏହା ସହ ତାଙ୍କର କିଛି ବନ୍ଧୁ ମଧ୍ୟ ଏନେଇ ଜାଣିବାକୁ ପାଇଥିଲେ। ଏଭଳିକି ହତ୍ୟା ପଛରେ ସାହିଲଙ୍କ ପରିବାର ଏବଂ ତାଙ୍କର ବନ୍ଧୁଙ୍କ ହାତ ଥିବା କହିଛି ପୋଲିସ। ସେଥିପାଇଁ ସାହିଲଙ୍କ ବାପା, ଦୁଇ ସମ୍ପର୍କୀୟ ଭାଇ ଏବଂ ଦୁଇ ସାଙ୍ଗକୁ ପଚରାଉଚରା ପରେ ଗିରଫ କରିଛି ପୋଲିସ। ସେମାନଙ୍କୁ ଗିରଫ କରିବା ପରେ 3 ଦିନିଆ ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ ଜାରି ରଖିଛନ୍ତି ତଦନ୍ତକାରୀ ଅଧିକାରୀ ଦିଲ୍ଲୀର ସ୍ପେଶାଲ ସିପି ଯୋଗେନ୍ଦ୍ର ଯାଦବ କହିଛନ୍ତି। ସାତ ଦରିଆ ପାର ହୋଇ ଭାରତ ଆସିଛନ୍ତି ନୂଆ ଚିତା। ପ୍ରଥମେ ନାମିବିଆ, ପରେ ଦ୍ୱିତୀୟ ପର୍ଯ୍ୟାୟ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରୁ ଆସିଛନ୍ତି 12 ନୂଆ ଅତିଥି। ପୂର୍ବ ପ୍ରସ୍ତୁତି ଅନୁସାରେ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ମଧ୍ୟପ୍ରଦେଶ ଗ୍ୱାଲିୟରରେ ପହଞ୍ଚିଥିଲେ 12 ଚିତା। ଏୟାରଫୋର୍ସର ବୋଇଂ C-17 globe master ଫ୍ଲାଇଟ୍ରେ ଜୋହାନ୍ସବର୍ଗରୁ ମଧ୍ୟପ୍ରଦେଶ ଗ୍ୱାଲିୟରରେ ପହଞ୍ଚିଥିଲା ବିଗ୍ କ୍ୟାଟ୍ର ଦ୍ୱିତୀୟ ବ୍ୟାଚ୍।